ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ଏହି ୟୁଟ୍ୟୁବ୍ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଏକ ଅତି ଚମତ୍କାର କବିତା ପଢ଼ିବାକୁ ଯାଉଛେ, ଯାହାର ନାମ ହେଉଛି ମଙ୍ଗଳେ ଅଇଲା ଉଷା। ଏହି କବିତାର କବି ହେଉଛନ୍ତି ପ୍ରକୃତି ପ୍ରେମୀ ତଥା ସ୍ୱଭାବ କବି ଗଙ୍ଗାଧର ମେହେର। ଏହି କବିତାଟି ଗଙ୍ଗାଧର ମେହେରଙ୍କ ପ୍ରସିଦ୍ଧ କାବ୍ୟ ତପସ୍ୱିନୀର ଚତୁର୍ଥ ସର୍ଗରୁ ଆସିଛି। ତେବେ ଷ୍ଟାର୍ଟ କରିବା ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ। ପ୍ରଥମ କ୍ୱେଶ୍ଚନଟି ହେଲା, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ ହୋଇଛି? ଏହାର ଆନ୍ସର୍ଟି ହେଉଛି ତପସ୍ୱିନୀ। ନମ୍ବର 2, ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳେ ଅଇଲା ଉଷା ଆନୀତ? ଏହାର ଆନ୍ସର୍ଟି ହେଉଛି ଖ, ଚତୁର୍ଥ। ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ମଙ୍ଗଳେ ଅଇଲା ଉଷା ଆନୀତ। ନମ୍ବର 3, ଉଷା କାହାକୁ ଦୁଃଖୀ ରାଜନୀତି ସମ୍ପଦ ବୋଲି ଭାବିଛନ୍ତି? ଏହାର ଆନ୍ସର୍ଟି ହେଉଛି ସୀତାଙ୍କୁ। ନମ୍ବର 4, ମଙ୍ଗଳେ ଅଇଲା ଉଷା ଏଠାରେ ମଙ୍ଗଳେ ଶବ୍ଦର ଅର୍ଥ କ'ଣ? ମଙ୍ଗଳେ ଅଇଲା ଉଷା ଏଠାରେ ମଙ୍ଗଳ ଶବ୍ଦର ଅର୍ଥ ହେଉଛି କ, ମଙ୍ଗଳକାରୀ ବେଳାରେ। ମଙ୍ଗଳେ ଅଇଲା ଉଷା ଏଠାରେ ମଙ୍ଗଳେ ଶବ୍ଦର ଅର୍ଥ ହେଉଛି ମଙ୍ଗଳକାରୀ ବେଳାରେ। ନମ୍ବର 5, ଉଷା କରପଲ୍ଲବରେ କେଉଁ ଉପହାର ଧରି ଆସିଥିଲେ? ଏହାର ଆନ୍ସର୍ଟି ହେଉଛି ଖ, ନିହାର ରୂପକ ମୁକ୍ତା। ନମ୍ବର 6, କବି ଉଷାଙ୍କୁ କାହା ସହିତ ତୁଳନା କରିଛନ୍ତି? ଏଠାରେ କବି ଉଷାଙ୍କୁ ଆନ୍ସର୍ଟି ହେଉଛି କ, ଯୋଗେଶ୍ୱରୀ। ଏଠାରେ କବି ଉଷାଙ୍କୁ ଯୋଗେଶ୍ୱରୀ ସହିତ ତୁଳନା କରିଛନ୍ତି। ନମ୍ବର 7, ଉଷା ପରିଧାନ କରିଥିବା ବାସ ବା ବସ୍ତ୍ରର ରଙ୍ଗ କିପରି ଥିଲା? ଏହାର ଆନ୍ସର୍ଟି ହେଉଛି ଘ, ଯୋଗିଆ ବା ଗୌରିକ। ନମ୍ବର 8, ସୀତାଙ୍କ ଦୁଃଖ ଦୂର କରିବା ପାଇଁ କିଏ ପାରାଶର ହୋଇ ଆସିଥିଲେ? ଏହାର ଆନ୍ସର୍ଟି ହେଉଛି ଗ, ଉଷା। ସୀତାଙ୍କ ଦୁଃଖ କରିବା ପାଇଁ ଉଷା ପାରାଶର ହୋଇ ଆସିଥିଲେ। ନମ୍ବର 9, ଉଷାଙ୍କ ଆଗମନରେ କିଏ ବୀଣାବାଦନ କଲା? ଏହାର ଆନ୍ସର୍ଟି ହେଲା ଖ, ଭ୍ରମର। ଉଷାଙ୍କ ଆଗମନରେ ଭ୍ରମର ବୀଣାବାଦନ କଲା। ନମ୍ବର 10, ଉଷାଙ୍କ ଆଗମନରେ କିଏ ଭାଟ ସ୍ତୁତିପାଠକ ସାଜିଥିଲା? ଏହାର ଆନ୍ସର୍ଟି ହେଲା କ, କୁମ୍ଭାଟୁଆ। ନମ୍ବର 11, ଉଷାଙ୍କର ନିର୍ଦ୍ଦେଶରେ ନୃତ୍ୟ କିଏ କରୁଥିଲା? ଏହାର ଆନ୍ସର୍ଟି ହେଲା ଗ, ସୁରଭି। ନମ୍ବର 12, କିଏ ପାଠକ ରୂପେ ପୁରାଣ ପଢ଼ୁଥିଲା? ଏହାର ଆନ୍ସର୍ଟି ହେଲା ଗ, ଗଜପାତି। ନମ୍ବର 13, ଉଷାଙ୍କ ଆଗମନରେ ମୃଦଙ୍ଗ କିଏ ବଜାଉଥିଲା? ଏହାର ଆନ୍ସର୍ଟି ହେଲା ସମୀର। ଉଷାଙ୍କ ଆଗମନରେ ମୃଦଙ୍ଗ ସମୀର ବଜାଉଥିଲା। ନମ୍ବର 14, କଳିଙ୍ଗ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର୍ଟି ହେଲା ଖ, କଳିଙ୍ଗା ପକ୍ଷୀ ବା ଚାତକ ବା କୋଇଲି ଜାତୀୟ। ନମ୍ବର 15, ସୀତାଙ୍କୁ କବି କେଉଁ ଫୁଲ ସହିତ ତୁଳନା କରିଛନ୍ତି? ସୀତାଙ୍କୁ କବି ପଦ୍ମିନୀ ଫୁଲ ସହିତ ତୁଳନା କରିଛନ୍ତି। ନମ୍ବର 16, ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା କିଏ କହିଛନ୍ତି? ଏହାର ଆନ୍ସର୍ଟି ହେଲା ଗ, ଉଷା। ନମ୍ବର 17, ସୀତା ଶଯ୍ୟା ତ୍ୟାଗ କଲା ପରେ କାହାକୁ ପ୍ରମାଣ କଲେ? ଏହାର ଆନ୍ସର୍ଟି ହେଲା ଗ, ଅନୁକମ୍ପାଙ୍କୁ। ସୀତା ଶଯ୍ୟା ତ୍ୟାଗ କଲା ପରେ ଅନୁକମ୍ପାଙ୍କୁ ପ୍ରମାଣ କଲେ। ନମ୍ବର 18, ବାଲ୍ମୀକି ଆଶ୍ରମରେ ରହିଥିବା ତପସ୍ୱିନୀ କିଏ ଥିଲେ? ଏହାର ଆନ୍ସର୍ଟି ହେଲା ଅନୁକମ୍ପା। ବାଲ୍ମୀକି ଆଶ୍ରମରେ ରହିଥିବା ବେଳେ ତପସ୍ୱିନୀ ଅନୁକମ୍ପା ଥିଲେ। ନମ୍ବର 19, ସୀତାଙ୍କୁ ସ୍ନାନ କରାଇବା ପାଇଁ କିଏ ଅପେକ୍ଷା କରିଥିଲେ? ଏହାର ଆନ୍ସର୍ଟି ହେଲା ଘ, ତମସା। ସୀତାଙ୍କୁ ସ୍ନାନ କରାଇବା ପାଇଁ ତମସା ଅପେକ୍ଷା କରିଥିଲେ। ନମ୍ବର 20, ତମସା ନଦୀର ଜଳ କିପରି ଥିଲା? ଏହାର ଆନ୍ସର୍ଟି ହେଉଛି ଗ, ସ୍ୱଚ୍ଛ ନିର୍ମଳ ଥିଲା। ତମସା ନଦୀର ଜଳ ସ୍ୱଚ୍ଛ ନିର୍ମଳ ଥିଲା। ନମ୍ବର 21, ତମସା କାହାକୁ ଆଲିଙ୍ଗନ କରିବା ପାଇଁ କର ବା ହାତ ପ୍ରସାରି ଦେଇଥିଲେ? ଏହାର ଆନ୍ସର୍ଟି ହେଲା ଗ, ଜାନକୀଙ୍କୁ ତମସା ଆଲିଙ୍ଗନ କରିବା ପାଇଁ କର ପ୍ରସାରିତ ଦେଇଥିଲେ। ନମ୍ବର 22, ସୀତାଙ୍କର ଅନ୍ୟ ନାମ କ'ଣ ଥିଲା? ଏହାର ଆନ୍ସର୍ ହେଉଛି କ, ବୈଦେହୀ। ସୀତାଙ୍କର ଅନ୍ୟ ନାମ ବୈଦେହୀ ଥିଲା। ନମ୍ବର 23, ରାଜଲକ୍ଷ୍ମୀ ବା ସୀତା ହୃଦୟରେ କ'ଣ ଘେନି ଆସିଥିଲେ? ଏହାର ଆନ୍ସର୍ଟି ହେଉଛି ଖ, ଅମୃତ। ରାଜଲକ୍ଷ୍ମୀ ଅମୃତ ହୃଦୟରେ ଘେନି ଆସିଥିଲେ। ନମ୍ବର 24, ନିଶାନ୍ତ ଶବ୍ଦର ଅର୍ଥ କ'ଣ? ନିଶାନ୍ତ ଶବ୍ଦର ଅର୍ଥ ହେଉଛି ଖ, ରାତିର ଶେଷ ବା ପ୍ରଭାତକୁ ନିଶାନ୍ତ ଶବ୍ଦ କୁହାଯାଏ। ନମ୍ବର 25, ମୁନିକୁମାରୀମାନେ କ'ଣ ଧରି ସୀତାଙ୍କ ପାଖକୁ ଆସିଥିଲେ? ଏହାର ଆନ୍ସର୍ଟି ହେଉଛି ଗ, କୁଶବଟୁ। ଏହା ଏକ ବେଦୀ ସଜାଡ଼ିବା ସାମଗ୍ରୀ।